Krishna Hare Krishna.
ତୋର ନାମ ଜପୁ ଜପୁ ଯଦି ମତେ ଆସେ କି ମରଣ, ହାୟରେ ମୋ ଚକାନନ୍ଦନ। ସେଇ ଜଗନ୍ନାଥ, ସେଇ ପ୍ରଭୁ, ସେଇ କୃଷ୍ଣ, ସେଇ ହିଁ ହେଉଛନ୍ତି ଆମ ଭାଗ୍ୟର ଡୋରି, ଆମ ଜୀବନକୁ ଡୋରି ଧରିଥିବା ସେଇ ମହାନାୟକ, ସେଇ ପରମାତ୍ମା, ଯାହାଙ୍କର ହାତରେ ଆମେ କେବଳ କାଠ ପିତୁଳା ବା ମାଟି କଣ୍ଢେଇ। ଯେତେବେଳେ ଚାହିଁଦେବେ ସେତେବେଳେ ଭିଡ଼ି ରଖିବେ ସେଇ ଭାଗ୍ୟର ଜୀବନର ସୂତାକୁ, ଆଉ ଆମେ ସେମିତି ମାଟି ହେଇ ପଡ଼ିଥିବା। ଚାଲିଥିଲା ନାମ ସଂକୀର୍ତ୍ତନ, ଆଉ ମୃଦଙ୍ଗର ତାଳେ ତାଳେ ଗିନି ବଜେଇ ହରେକୃଷ୍ଣ ହରିରାମ ଜପୁଥିଲେ ସମସ୍ତେ। ହେଲେ ନାମ ସଂକୀର୍ତ୍ତନ ଗାଉ ଗାଉ ହଠାତ୍ ଟଳି ପଡ଼ିଲେ ପୂଜକ, ଯାହା ସମସ୍ତଙ୍କୁ କିଛି ସମୟ ପାଇଁ ସ୍ତବ୍ଧ କରିଦେଇଥିଲା। ଏଭଳି ଦୁଃଖଦ ଘଟଣା ଘଟିଛି ବରଗଡ଼ ଜିଲ୍ଲା ଟୁକୁରାରେ। ମୃତକ ବ୍ୟକ୍ତି ହେଉଛନ୍ତି ଗୋପାଳଜୀ ମନ୍ଦିର ପୂଜକ କୈଳାସ ଚନ୍ଦ୍ର ପଣ୍ଡା। 71 ବର୍ଷୀୟ ପୂଜକ ସିନ୍ଦୁରପୁର ଗାଁର ବୋଲି ଜଣାଯାଇଛି। ଗତକାଲି ବରଗଡ଼ ଜିଲ୍ଲା ଟୁକୁରାରେ ସତ୍ସଙ୍ଗ କାର୍ଯ୍ୟକ୍ରମରେ ସେ ଯୋଗ ଦେଇଥିଲେ, ଆଉ ତାଙ୍କ ସହଯୋଗୀଙ୍କ ସହ ମୃଦଙ୍ଗର ତାଳେ ତାଳେ ଗିନି ବଜେଇ ହରେକୃଷ୍ଣ ହରିରାମ ଗାଉଥିଲେ। ଭଗବାନଙ୍କ ଧ୍ୟାନରେ ଏତେ ଲୀନ ହୋଇଯାଇଥିଲେ, ତାଙ୍କ ସହ ଅନ୍ୟମାନେ ମଧ୍ୟ ନାମ ଜପୁଥିଲେ। ହଠାତ୍ ନାମ ଜପୁ ଜପୁ ତଳେ ପଡ଼ିଗଲେ ପୂଜକ। ସଙ୍ଗେ ସଙ୍ଗେ ତାଙ୍କୁ ଉଦ୍ଧାର କରାଯାଇ ଡାକ୍ତରଖାନାରେ ଭର୍ତ୍ତି କରାଗଲା, ଆଉ ସେଠାରେ ତାଙ୍କୁ ଡାକ୍ତର ମୃତ ଘୋଷଣା କଲେ। କୈଳାସଙ୍କ ଏଭଳି ମୃତ୍ୟୁ ସମସ୍ତଙ୍କୁ ସ୍ତବ୍ଧ କରିଦେଇଛି। କଥାରେ ଅଛି, ମୃତ୍ୟୁ କେତେବେଳେ ଆସେ କେହି କହିପାରନ୍ତି ନାହିଁ। ଏହି ପରିପ୍ରେକ୍ଷୀରେ ଉକ୍ତିଟି ସତ ବି ହୋଇଛି। ପୂଜକଙ୍କ ମୃତ୍ୟୁ ପରେ ତାଙ୍କ ପରିବାରରେ ଶୋକର ଛାୟା ଖେଳିଯାଇଛି। ଆଜି ମଧ୍ୟାହ୍ନରେ ତାଙ୍କ ମରଶରୀରକୁ ପୈତୃକ ମାଟି ସୁନ୍ଦରପୁରରେ ପହଞ୍ଚିବ। ତାଙ୍କ ମୃତ୍ୟୁରେ ଗାଁର ବାତାବରଣ ଶୋକମୟ ହୋଇଛି। ତାଙ୍କ ବାସଭବନରେ ତାଙ୍କ ଅନ୍ତିମ ଦର୍ଶନ ପାଇଁ ଜମୁଛି ଆଧ୍ୟାତ୍ମିକ ପ୍ରେମୀଙ୍କ ସମାଗମ। ତେବେ ମୃତ୍ୟୁ ଏଭଳି ବି ଆସେ। ଏହି ମହାମନ୍ତ୍ରରେ ଆଉ ଭଗବାନଙ୍କ ନାମରେ ପ୍ରାଣବାୟୁ ଉଡ଼ିଯାଇଥିବାରୁ ମୃତ୍ୟୁ ବେଳେ ଆସି କହୁଛନ୍ତି, କୈଳାସଙ୍କ ପରି ଏକ ସୁଖଦ ମରଣ ମୋତେ ହୁଅନ୍ତାନି। ସୁବର୍ଣ୍ଣପୁରରୁ ଦିଲୀପ ପାତ୍ରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।